ସୁପର ସଣ୍ଡେରେ ସୁପର ଫାଇନାଲ ଏବଂ ଆଉ କିଛି ସମୟର ଅପେକ୍ଷା। ସମୟ ଯେତେ ପାଖେଇ ପାଖେଇ ଆସୁଛି, ସେତେ ଜୋଶ ଏବଂ ସ୍ପିରିଟ୍ ମଧ୍ୟ ଅଧିକ ରହୁଛି। ସାରା ଦେଶରେ ବର୍ତ୍ତମାନ ଜଶନର ମାହୋଲ ରହିଛି। ଅନେକ ସ୍ଥାନରେ ହୋମ ଯଜ୍ଞ ମଧ୍ୟ କରାଯାଉଥିବାର ଆମେ ଦେଖିବାକୁ ପାଉଛେ ଏବଂ ଆଜି ଆମ ଷ୍ଟୁଡିଓରେ ମଧ୍ୟ ଅନେକ ଚିୟର ଅପ୍ କରିବା ପାଇଁ ଆମ ସହିତ ଅତିଥିମାନେ ଅଛନ୍ତି ଏବଂ ସୁଶାନ୍ତ ଭାଇ ମଧ୍ୟ ଆମ ସହିତ ଅଛନ୍ତି। ଆଲୋଚନା କରୁଛେ ଏବଂ ଶୁଣନ୍ତି ଆପଣଙ୍କ ଠାରୁ ଆଉ ଏକ ଗୀତ ଆମେ ଜାଣିବାକୁ ଚାହିଁବୁ, ଶୁଣିବାକୁ ଚାହିଁବୁ ଯେ ଭଲ ଗୀତ ଗୋଟେ, ଯେହେତୁ ଗୋଟେ ବଡ ମୁକାବିଲା ଆଜି ଅଛି, ଫାଇନାଲ ମ୍ୟାଚ୍। 2003ର ବଦଲା 2023ରେ ନେବାକୁ ଯାଉଛି ଇଣ୍ଡିଆ, ଯାହା ଏ ଟିକେ ସମୟ ପୂର୍ବରୁ କଟକରୁ ଆମେ ଶୁଣିଲେ।
ये देश है वीर जवानों का, अलबेलों का, मस्तानों का। ये देश है वीर जवानों का, अलबेलों का, मस्तानों का। इस देश का यारो, इस देश का यारो का कहना, ये देश है दुनिया का कहना। हो, यहाँ छाती चौड़ी वीरों की और भोली शक्लें हीरो की। यहाँ छाती चौड़ी वीरों की और भोली शक्लें हीरो की। यहाँ गाते हैं रांझे, यहाँ गाते हैं रांझे मस्ती में और नाचे दुनिया बस्ती में। यहाँ गाते हैं रांझे मस्ती में और नाचे दुनिया बस्ती में।
ଓକେ, ଗୋଟେ ସୁନ୍ଦର ଗୀତ ଶୁଣିବା ପରେ ସୁଶାନ୍ତ, ଆମେ ଟିକେ ପୁଣି ସିରିୟସ୍ ଆଲୋଚନାକୁ ଫେରିବା ଯେ ଆପଣଙ୍କୁ ଲାଗୁଛି କି ଯେ ଶୁଭମନ ଗିଲଙ୍କ କଥା ଆପଣ କହିଲେ, ରୋହିତ ଶର୍ମା, ବିରାଟ କୋହଲିଙ୍କ କଥା ବହୁତ ଆମେ କହିଲେ, କିନ୍ତୁ ଏପର୍ଯ୍ୟନ୍ତ ଆମେ କେଏଲ ରାହୁଲଙ୍କର କଥାକୁ ବେଶୀ ନଜରକୁ ଆଣିନେ। କେଏଲ ରାହୁଲ ହେଉଛନ୍ତି ମ୍ୟାଚ୍ ଫିନିସର।
ନିଶ୍ଚିତ ଭାବେ। ଆପଣ ଦେଖିଥିବେ, ଇଞ୍ଜୁରି ପରେ ଏସିଆ କପ୍ରେ ସେ ଯୋଉଭଳି ଭାବରେ କମବ୍ୟାକ୍ କରିଛନ୍ତି, ସେମିତିଆ ଇନିଂସ ମୁଁ ତାଙ୍କଠୁ ଦେଖିନି।
କଲେ, ହଁ।
ଆଇପିଏଲରେ ସିଏ ହାଇଏଷ୍ଟ ସ୍କୋରର ଥିଲେ 2 ବର୍ଷ ତଳେ। ଲାଷ୍ଟ ଆଇପିଏଲରେ ବି ସେ ଭଲ ରନ୍ କରିଥିଲେ, କିନ୍ତୁ ଏଭଳିଆ ବ୍ୟାଟିଂ ମୁଁ ତାଙ୍କଠୁ ଦେଖିନଥିଲି। ସେ ଯୋଉଭଳି ଭାବରେ ଏସିଆ କପ୍ରେ ଖେଳିଲେ, ୱାର୍ଲଡ କପ୍ରେ ବି ସେଇଭଳି ଭାବରେ ଖେଳୁଛନ୍ତି। ନିଶ୍ଚିତ ଭାବେ ମୁଁ କହିବି, ଯୋଉ ଟପ୍ ଅର୍ଡର ଯେମିତି ଇମ୍ପୋର୍ଟାଣ୍ଟ, ଯେଉଁଭଳି ଆମେ ଯେତିକି ଗୁରୁତ୍ୱ ଦଉଛେ, ତାଙ୍କୁ ବି ତାଙ୍କର ବି ସେତିକି ଗୁରୁତ୍ୱ ଅଛି। ସିଏ କ୍ୟାପେବଲ, ବହୁତ ବଡ ଇନିଂସ ଖେଳିବାରେ କ୍ୟାପେବଲ ଏବଂ ଶେଷରେ ଯୋଉ ରନ୍ ରେଟ୍କୁ ଅଧିକ ସ୍କୋର କରି ଗୋଟେ ବେଟର ରନ୍ ରେଟ୍ରେ ବି ସେ ଅଭିଜ୍ଞତା ଅଛି।
ସେ କଥା ରଶ୍ମି ମଧ୍ୟ କହୁଥିଲେ, ଯୋଉଦିନ ଇଣ୍ଡିଆ ନ୍ୟୁଜିଲାଣ୍ଡ ମୁକାବିଲା ହଉଥିଲା, ଆପଣ କହୁଥିଲେ ଯୋଉ 40 ରନ୍ ଥିଲା କେଏଲ ରାହୁଲଙ୍କର, ସେଇଟା ହିଁ ଗେମ୍ ଚେଞ୍ଜର ହେଲା ପ୍ରକୃତରେ ବୋଧେ।
ସେ କରିପାରିବେ। ନିଶ୍ଚିତ ଭାବେ। ନହେଲେ ଏଡ ବଡ ସ୍କୋର ଠିଆ କରିବାରେ ଅସୁବିଧା ହେଇଥାନ୍ତା ସେଠି। ଯଦି କେଏଲ ରାହୁଲ ଆଟାକିଂ ନ ଖେଳିଥାନ୍ତେ, ସେ ଯଦି ସେଟ୍ ହେବାକୁ ଟାଇମ ନେଇଥାନ୍ତେ, ତାହେଲେ ଅସୁବିଧା ହେଇଥାନ୍ତା।
ଆମ ପାଇଁ ସବୁଠୁ ବଡ ଲକି ସାବ୍ୟସ୍ତ ହଉଛି କି ସୁଶାନ୍ତ ଭାଇ କି ଯେହେତୁ ଓପନିଂ ଅର୍ଡର ଏକ ଭଲ ରନ୍ ସ୍କୋର କରିଦେଉଛନ୍ତି ପାୱାର ପ୍ଲେ ଓଭରରେ, ଯେତିକି ରନ୍ ଦରକାର, ତା ଭିତରେ ଯେହେତୁ ଭଲ ସ୍କୋର ଗୋଟେ ଆସିଯାଉଛି, ପରବର୍ତ୍ତୀ ବ୍ୟାଟ୍ସମ୍ୟାନକୁ ଟିକେ ସହଜ ହଉଛି। ବିରାଟ କୋହଲି ବାକି ଯେତିକି ସମୟ ସେ ଆଗକୁ ନେଇଯାଉଛନ୍ତି।
ଦେଖନ୍ତୁ, ସହଜ ହଉଛି, କିନ୍ତୁ ଆପଣ ଆଉ ଗୋଟେ ଜିନିଷ ଦେଖିବେ, ଭାରତୀୟ ବ୍ୟାଟ୍ସମ୍ୟାନ ମାନେ ଯୋଉଭଳି ଭାବରେ ମୌକା ଦଉନାହାନ୍ତି, ବୋଲର ଟିକିଏ ବି ଏକର ସେକର ପଡିଲା ମାନେ ବଲକୁ 4 କିମ୍ବା 6 ହେଇଯାଉଛି, ଯୋଉଟା ଅନ୍ୟ କଣ୍ଟ୍ରିର ବ୍ୟାଟ୍ସମ୍ୟାନଙ୍କ ପାଖରେ ହେଇପାରୁନି। ସବୁ ବ୍ୟାଟ୍ସମ୍ୟାନ କୁହନ୍ତୁ, ଗିଲ୍ କୁହନ୍ତୁ, ରୋହିତ ଶର୍ମା କୁହନ୍ତୁ, ଶ୍ରେୟାସ ଆୟାର କୁହନ୍ତୁ, ବିରାଟ କୋହଲି କୁହନ୍ତୁ, କେଏଲ ରାହୁଲ କୁହନ୍ତୁ, ସେଇଟା ହଉଛି ସବୁଠୁ ବଡ ଆଡଭାଣ୍ଟେଜ ଭାରତୀୟ ପାଇଁ।
ତ ଏ ଟିମ୍ କମ୍ବିନେସନକୁ ଆମେ ଦେଖିବା
ଯେତେବେଳେ ବୋଲର ଯେତେବେଳେ ରୋହିତ ଶର୍ମାଙ୍କ ୱିକେଟ ନେଇଯାଉଛି, ତାପରେ କୋହଲି ଆସୁଛନ୍ତି। ଯଦି କୋହଲି କି ବି ଆଉଟ୍ କଲା, ଶ୍ରେୟାସ ଆୟାର ତାଙ୍କୁ ଆଟାକ୍ କରୁଛନ୍ତି।
ଯୋଉମାନେ ଚିୟର ଅପ୍ କରିବାକୁ ଅଛନ୍ତି ସୁଶାନ୍ତ, ସେମାନଙ୍କର ଟିକେ ମଧ୍ୟ ପ୍ରତିକ୍ରିୟା ନେଇଯିବା ଯେ ସେମାନେ କେଏଲ ରାହୁଲ ଏବଂ ଶ୍ରେୟସ ଆୟରଙ୍କ ପ୍ରଦର୍ଶନକୁ ଦେଖିକିରି କେମିତି ତୁଳନା କରୁଛନ୍ତି ଦି ଜଣଙ୍କର ଖେଳକୁ।
ତାପରେ
ମାଇକ୍ କାହା ପାଖରେ ଅଛି କୁହନ୍ତୁ। ଆପଣ କେଏଲ ରାହୁଲକୁ ଜାଣିଛନ୍ତି?
ଆଜ୍ଞା ସାର୍।
ତାଙ୍କ ଖେଳ ଦେଖନ୍ତି?
ଆଜ୍ଞା।
କେମିତି ଲାଗେ ଆପଣଙ୍କୁ କେଏଲ ରାହୁଲଙ୍କ ଖେଳ ଆଉ ଆଜି ତାଙ୍କଠାରୁ କଣ ଏକ୍ସପେକ୍ଟେସନ ଆପଣଙ୍କର?
ତ ମୁଁ ତାଙ୍କଠୁ ତ ଭଲ ଏକ୍ସପେକ୍ଟେସନ କରୁଛି, କାହିଁକିନା ସେ ଭଲ ଖେଳୁଛନ୍ତି ଆଉ ତାଙ୍କ ସହିତ ବି ରୋହିତ ଶର୍ମା ବି ଅଛନ୍ତି, ବିରାଟ କୋହଲି ବି ଅଛନ୍ତି। 2003 ଆଉ 2023 ମଧ୍ୟରେ ଯୋଉ ବଦଲାଟା ନେବେ, 2003ରେ ସେ କଣ ଥିଲେ ଇଣ୍ଡିଆ ଆଉ ଏବେ 2023ରେ ତା ବଦଲାଟା ତ ଭଲ ଭାବରେ ନବ ସିଏ। ଆଉ ଅଷ୍ଟ୍ରେଲିଆ କଥା ତ ମୁଁ କହିବିନି, କାହିଁକିନା ଆମ ଇଣ୍ଡିଆ ହିଁ ନେଇକି ଯିବ। ଜୟ ଜଗନ୍ନାଥ, ୱାର୍ଲଡ କପ୍ ଆମର।
ଓକେ, ୱାର୍ଲଡ କପ୍ ଆମର ବୋଲି କହୁଛି। ଆପଣ ମ୍ୟାଡାମ?
ମୋର ବହୁତ ଭରସା ଅଛି ମହମ୍ମଦ ସାମି ଉପରେ, କାରଣ ଗଲା ଥରକ ଚେଞ୍ଜ ଯଦି ବି ହେଇଛି ମ୍ୟାଚ୍, କେବଳ ମହମ୍ମଦ ସାମି ପାଇଁ।
ହଁ।
ତ ଆଜି କେବଳ ମହମ୍ମଦ ସାମି ଉପରେ ହିଁ ମୋର ବହୁତ ଭରସା ଅଛି।
Okay, next.
ଆମର ଆଷ୍ଟ୍ରୋଟକ୍ର ଯୋଉ ସିଇଓ ଅଛନ୍ତି ପୁନିତ ଗୁପ୍ତା, ସେ ମଧ୍ୟ ପ୍ରେଡିକ୍ଟ କରି କହିଛନ୍ତି ଇଣ୍ଡିଆ ନିଶ୍ଚିତ ଭାବେ ଜିତିବ ଆଉ ସେ ସବସ୍କ୍ରାଇବର ମାନଙ୍କୁ 100 କ୍ରୋର୍ସର ଟଙ୍କା ଦେବେ ବୋଲି ସେ ପ୍ରମିସ ବି କରିଛନ୍ତି।
ଆପଣ ଟିକେ ଜ୍ୟୋତିଷ ଶାସ୍ତ୍ର ଉପରେ ଭରସା କରନ୍ତି ବେଶୀ?
ହଁ। ନିଶ୍ଚିତ ରୂପେ। ଏବେ ଆମେ ଦେଖିବାକୁ ଯୋଉ ମିଳିଥିଲା, ସବୁ ଜାଗାରେ ମନ୍ଦିର, ମସଜିଦ ସବୁଠେ ଇଣ୍ଡିଆ ଜିତୁ ବୋଲି ପ୍ରାର୍ଥନା କରୁଛନ୍ତି ଆଉ ନିଶ୍ଚିତ ରୂପେ ଇଣ୍ଡିଆ ୱାର୍ଲଡ କପ୍ ନେଇକି ଆସିବ।
କ୍ରିକେଟ ପାଇଁ ସବୁ ଏକାକାର।
ବିଲକୁଲ। ନେକ୍ସଟ, ହଁ।
ସାର୍ କୁହନ୍ତୁ, ଅଷ୍ଟ୍ରେଲିଆ ବିଷୟରେ କିଛି କୁହନ୍ତୁ।
କାହା ବିଷୟରେ?
ଅଷ୍ଟ୍ରେଲିଆ ବିଷୟରେ କିଛି କୁହନ୍ତୁ। ଅଷ୍ଟ୍ରେଲିଆର କୋଉ ଖେଳାଳି ଆପଣଙ୍କୁ ଭଲ ଲାଗେ? ୱାର୍ନର ନା କାହାକୁ ହେଡ୍ ଭଲ ଲାଗନ୍ତି ନା ୱାର୍ନର ଭଲ ଲାଗନ୍ତି ନା ମ୍ୟାକ୍ସୱେଲ ଭଲ ଲାଗନ୍ତି?
ୱାର୍ନର ଭଲ ଲାଗନ୍ତି।
ୱାର୍ନର ଭଲ ଲାଗନ୍ତି।
ଆଜ୍ଞା।
ଓକେ, ଠିକ। Next madam.
ମୋର ତ ଫେଭରେଟ୍ ହେଉଛନ୍ତି ରବୀନ୍ଦ୍ର ଜାଡେଜା। ତାଙ୍କ ଲାଷ୍ଟ ଟାଇମ୍ ଆଇପିଏଲ ରେ ଆପଣମାନେ ଦେଖିଥିବେ କି ସେ କୋଉ ଭଳି କ୍ୟାଚ୍ କରିଥିଲେ ଆଉ କୋଉ ଭଳି ବ୍ୟାଟିଂ ମଧ୍ୟ କରିଥିଲେ। ତ ସେଥିପାଇଁ ମୁଁ ତାଙ୍କର ବହୁତ ବଡ ଫ୍ୟାନ୍।
ଆଜି ଆଶା ରହିବ ଭଲ ୱିକେଟ ଆଜି ରବୀନ୍ଦ୍ର ଜାଡେଜା ନେବେ?
ମୁଁ ଆଜି ବହୁତ ଖୁସି।
ଓକେ ସୁଶାନ୍ତ, ଯଦି ଦେଖିବା ତାହେଲେ ବୋଧ ହୁଏ ରୋହିତ ଶର୍ମାଙ୍କ ଟ୍ରମ୍ପ କାର୍ଡ ବର୍ତ୍ତମାନ ମହମ୍ମଦ ସାମି ଏବଂ ଜାଡେଜା ଏବଂ କୁଲଦୀପ ଯାଦବ।
ସେମିତି କହିପାରିବେନି ଆପଣ। ବୁମରା ଲାଷ୍ଟ ଟାଇମ ବହୁତ ଟିକେ ଅତ୍ୟଧିକ ଚେଷ୍ଟା କରିଥିଲେ ସିଏ, କିନ୍ତୁ ମୁଁ କହିବି
ସୁଶାନ୍ତ, ନରେନ୍ଦ୍ର ମୋଦି ଷ୍ଟାଡିୟମର ବାହାରର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। 132 କୋଟି ଯେମିତି ଲକ୍ଷ ଲୋକ, 132 ଲକ୍ଷ ଲୋକ ଯେମିତି, ସରି, ହଁ, 1 ଲକ୍ଷ 32 ଲକ୍ଷ 32 ହଜାର ଲୋକ ଯେମିତି ଦେଖିବେ।
ଦେଖନ୍ତୁ, ଷ୍ଟାଡିୟମ କଥା ତ ଛାଡନ୍ତୁ, ଯଦି ଷ୍ଟାଡିୟମ ବାହାରେ ବି କୋଉଠି କିଛି ଜାଗା ଥାଏ ଯୋଉଠି ମ୍ୟାଚ୍ ଦେଖିହବ, ଆଜି ସେଠି ବି ସ୍କ୍ରିନ୍ କଥା ଛାଡନ୍ତୁ, ଯଦି କହୁଛି ବଡ ଗଛ କିମ୍ବା କୌଣସି ବଡ ବିଲ୍ଡିଂ ଥାଏ ଯୋଉଠି କି ଦେଖିହବ କିଛି, ତାହେଲେ ଆଜି ସେଠି ବି ଲୋକ ରହିଯିବେ।
ସ୍କ୍ରିନିଂ କରାଯାଉଛି ଅନେକ ସ୍ଥାନରେ।
ଯାହାକୁ ଟିକେଟ ମିଳିନି ସେ ସେଇଠୁ ବି ରହିକି ଟିକେ ଦେଖିବାକୁ ଚାହିଁବ।
କିନ୍ତୁ କ୍ରିକେଟ ଦେଖିବେ।
କିନ୍ତୁ କ୍ରିକେଟ ଆପଣ ମାର୍କ କରିଥିବେ, 1983ରେ ଆମର ଏକ୍ସପେକ୍ଟେସନ ନଥିଲା, ଆମ ଟିମକୁ ଆମେ ଭାବୁନଥିଲେ ଆମ ଟିମ୍ ଆମର ଜିତିବ।
ଫାଇନାଲ ଦେଖିବେ।
ସେଇଠି ଗୋଟେ ଜିତିବାର ଆନନ୍ଦ ଅଲଗା। ଏବେ ସମସ୍ତେ ଭଲ ଖେଳୁଛନ୍ତି, ତାର ଜିତିବାର ଆନନ୍ଦ ଗୋଟେ ଅଲଗା। ତେଣୁ ଦିଟା ଯାକ ସେଇଠି ଏକ୍ସପେକ୍ଟେସନ ନଥିଲା, ଗୋଟେ ପରେ ଗୋଟେ ମ୍ୟାଚ୍ ଜିତିଲା ପରେ ଭାରତ
ଏକ୍ସପେକ୍ଟେସନ ଯେତେବେଳେ ଥାଏ ଜଣେ ଖେଳାଳି ହିସାବରେ, ସେତେବେଳେ ପ୍ରେସର ବି ଥାଏ।
ପ୍ରେସର ଦି ଜଣଙ୍କ ପାଖରେ ଅଛି। ପ୍ରେସର ଦେଖନ୍ତୁ, ଅଷ୍ଟ୍ରେଲିଆ ଅଧିକ ପ୍ରେସର ଅଛି। ଏତେ ଜଣ ଲୋକଙ୍କ ସାମ୍ନାରେ ଖେଳିବ, ଯଦି ରୋହିତ ଶର୍ମା ଗୋଟିଏ ବଲକୁ ଚାରି ମାରୁଛନ୍ତି, 130
40 କୋଟି ଲୋକ, ହଁ।
ଲକ୍ଷେ 32 କୋଟି ଲୋକ, ଲକ୍ଷେ 32,000,
32,000 ଲୋକ ପାଟି କରିବେ ତାଙ୍କୁ ସେଠି, ସେ ବୋଲର ନର୍ଭସ ହେଇଯିବ। ଗୋଟିଏ ଗୋଟିଏ ଛଅ ବାଜିଲା, ଦିଟା ଛଅ ଯଦି ମାରିଲା ରୋହିତ ଶର୍ମା, ସେ ଲୋକ ଏତେ ଜୋରେ ଚିଲେଇବେ, ସେ ବୋଲର ନର୍ଭସ ହେଇଯିବ, ନେକ୍ସଟ ବଲ୍ କଣ ପକେଇବି। ସେଥିପାଇଁ ସେଇ ଜିନିଷକୁ ଫେସ୍ କରିକି ଖେଳିବା ତାକୁ ସେଇଟା ବହୁତ ଡିଫିକଲ୍ଟ ସେଇଠି। ଆଉ ଯୋଉମାନେ ମୁଁ କହିବି ଆଜିର ଯୋଉ ସିଚୁଏସନ ଅଛି, ଅଷ୍ଟ୍ରେଲିଆ ପାଇଁ ଟିକେ ଡିଫିକଲ୍ଟ ହବ ଏଇଠି।
କିନ୍ତୁ ଅଷ୍ଟ୍ରେଲିଆ ବି ଆପଣ ନଜରଅନ୍ଦାଜ କରିପାରିବେନି।
ନଜର ଅନ୍ଦାଜ ମୁଁ କାହାକୁ କରୁନି। କ୍ରିକେଟ ଗୋଟେ ଗେମ୍। ଯଦି ଅଷ୍ଟ୍ରେଲିଆ ବୋଲର ମୁଁ କହିବି ଗୋଟାଏ ଭଲ ବଲ୍, ଗୋଟାଏ ବ୍ୟାଟ୍ସମ୍ୟାନ ଆଉଟ୍ ହବା ପାଇଁ ଗୋଟେ ଭଲ ବଲ୍ ଦରକାର।
ଖେଳ ବି ଆପଣ ଦେଖିଛନ୍ତି।
ପଡୁ ପଡୁ ପଡିଗଲା, ଯଦି ଗୋଟେ ଭଲ ବଲ୍ ପକେଇଦେଲେ, ସିଏ ବି ଫାଷ୍ଟ ବଲରେ ୱିକେଟ ନେବାର ଦକ୍ଷତା ଅଛି ତାଙ୍କର, ନେଇଗଲେ ଏଣ୍ଟାୟାର ଇଣ୍ଡିଆ ପ୍ରେସରାଇଜ ହେଇଯିବ। ଗୋଟେ କଥା ଆପଣ ଦେଖନ୍ତୁ, ଇଣ୍ଡିଆର ସମସ୍ତେ ଭଲ ଖେଳୁଛନ୍ତି, ତଥାପି ଆମେ ଭାରତୀୟ ବାସୀଙ୍କ ମନରେ ଡାଉଟ ରହୁଛି।
Winning combination କୁ
କିନ୍ତୁ ଅଷ୍ଟ୍ରେଲିଆର ସମସ୍ତେ ଭଲ ଖେଳୁନାହାନ୍ତି, କିନ୍ତୁ ଆମେ ଭାବୁଛେ କାଳେ କଣ କରିଦବ।
ଆପଣଙ୍କୁ ଲାଗୁଛି କି ସୁଶାନ୍ତ ଯେ ସେଇ ୱିନିଂ କମ୍ବିନେସନ ନା କିଛି ଚେଞ୍ଜେସ୍ ବି ଟିମ୍ ଇଣ୍ଡିଆ ଆଣିବାକୁ ଚାହିଁବ?
ଟୋଟାଲି ଡିପେଣ୍ଡ କରୁଛି ପିଚ୍ ଉପରେ। ୱିନିଂ କମ୍ବିନେସନ କେହି ଚେଞ୍ଜ କରିବାକୁ ଚାହାନ୍ତିନି, କିନ୍ତୁ ମୁଁ କହିବି ପିଚ୍ ଉପରେ, ସେକେଣ୍ଡ ବ୍ୟାଟିଂ ଯଦି ସେକେଣ୍ଡ ଇନିଂସରେ ଆମର ଡ୍ୟୁ ଫ୍ୟାକ୍ଟର ରହିଛି, ତାକୁ ଦେଖିକି ଭାରତୀୟ ଦଳ କଣ କରୁଛି ସେଟା କ୍ୟାପ୍ଟେନ ଆଉ ମ୍ୟାନେଜମେଣ୍ଟ ସେ ପିଚ୍ ଦେଖିଲା ପରେ ହିଁ।
ତ ମିଡିଲ ଅର୍ଡର ପାଇଁ କିଛି ଆଜି ଫାଇନାଲ ପାଇଁ କିଛି ପ୍ଲାନିଂ କରିଥିବ ଆପଣ Australia?
No କିଛି ନାହିଁ। ଆମର ଗୋଟେ ଡାଉଟ ଥିଲା, ଦେଖନ୍ତୁ, ପ୍ରଥମ 15 ଓଭର ପରେ ରନ୍ ରେଟ୍ ଟା ଟିକେ ସ୍ଲୋ ହେଇଯାଏ। ସେଇଟା ଆକ୍ସେଲରେଟ କରିବା ପାଇଁ ସୂର୍ଯ୍ୟ କୁମାର ଯାଦବ ଯଦି ଆୟାରଙ୍କ ଜାଗାରେ ଆସିବେ, ସେଇ ଜିନିଷ ଚିନ୍ତା କରାଯାଉଥିଲା। କିନ୍ତୁ ଦେଖନ୍ତୁ, ଆୟାର ଆସିକି ଯୋଉ ବିସ୍ଫୋରକ ଇନିଂସ ଖେଳିଦେଲେ ଗଲା ମ୍ୟାଚରେ, କୌଣସି ଆବଶ୍ୟକତା ହିଁ ନାହିଁ। ଏଇଥିରୁ ଜଣା ପଡୁଛି ଯେ ସେ ଜାଣିଛନ୍ତି, କ୍ୟାପେବଲ ବି ଅଛନ୍ତି ସେମିତି ଖେଳିବା ପାଇଁ। ଛୋଟ ଟିମ୍ ସହିତ ଖେଳିନାହାନ୍ତି, ନ୍ୟୁଜିଲାଣ୍ଡ ସହିତ ଖେଳିଛନ୍ତି ସେ।
ଅନ୍ୟମାନଙ୍କୁ ସୁଯୋଗ ବି ମିଳିନି।